ହ୍ୟାଲୋ, ହାଇ, ନମସ୍ତେ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏକ ସୁନ୍ଦର ସା ପର୍ଯ୍ୟଟନ ସ୍ଥଳୀକୁ ମୁଁ ଆସିଛି, କେଉଁଝର ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ସାନଘାଗରା। ଆସନ୍ତୁ ଆମେ ଯିବା, ସାନଘାଗରାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ରିକ୍ୱେଷ୍ଟ ରହିବ, କାରଣ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ ଏଠିକି ଆସିବା ପାଇଁ ଯେଉଁ ରୁଟ୍ ଚାର୍ଟ ଅଛି, କେଉଁ ରାସ୍ତା ଦେଇ ଆସିଲେ ଆପଣ ଏଠି ସହଜରେ ପହଞ୍ଚି ପାରିବେ, ସେସବୁ ବତେଇବି। ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଯିବା ଏବେ ଆମେ ସାନଘାଗରା।
ବୁଲିବା ପଳେଇ ମୁଁ ଘଟଗାଁ ତାରିଣୀ। ଆଜି ରାତି ଯାଇବି। ହଁ, ରାତିରେ ଫଟୋ।
ବଡ଼ ଚତୁର ଏଠି ବଡ଼ ବଡ଼।
ଚାଲି ଯାଉଛି।
ଉପର ବନେଇ ବନେଇ ତୋର ବାଟେ ଦେଇଛି। ଏଟା ବି ହେଇପାରେ ନା, ସେମିତି ହେଲେ ଥିଲା ଗାଡ଼ି ଆସିପାରିବ।
ଡାଇନୋସର ପାଖରେ ଉଠିବ।
ଭିତରେ ରହିଗଲେ ବି ସେ ଦେଖିନି।
ବାଘ ସବୁଟା ନେଇଯାଆନ୍ତୁ।
କି ଜାଣି।
ପଡ଼ିଯିବୁ, ପଡ଼ିଯିବୁ, ରହ ରହ।
ଏଇଠି ଗୋଟେ ଶୁଆଟା ଏମିତି।
ସାନଘାଗରାର ସୌନ୍ଦର୍ଯ୍ୟ, କେଉଁଝରର ଯେଉଁ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ସାନଘାଗରା ୱାଟରଫଲ୍, ସେ ୱାଟରଫଲ୍ର ସୌନ୍ଦର୍ଯ୍ୟ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବା ପାଇଁ ଚେଷ୍ଟା କଲି। ଆପଣମାନେ ଯଦି ଏଠି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଘଟଗାଁ ମା ତାରିଣୀଙ୍କ ପୀଠଠାରୁ ଇଏ ଡିଷ୍ଟାନ୍ସ ହେବ ପାଖାପାଖି 55 କିଲୋମିଟର। ଆପଣ ଯେଉଁ NH ଅଛି ଟୁୱାର୍ଡ଼ସ୍ କେଉଁଝର ଟାଉନ୍, ଆପଣ ସେଥିରେ ଆସିଲେ ଯେଉଁ ଘାଟି ପଡ଼ିବ, ସେ ଘାଟିର ଏଣ୍ଡରେ ହିଁ ଏ ସାନଘାଗରା ଜଳପ୍ରପାତ। ଆପଣମାନଙ୍କୁ ସେ ସାନଘାଗରା ଜଳପ୍ରପାତର ସୌନ୍ଦର୍ଯ୍ୟ ଦେଖାଇବା ପାଇଁ ଚେଷ୍ଟା କଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓରେ ଗୋଟେ ଲାଇକ୍ ଦେବେ। ଯଦି ଭିଡ଼ିଓରେ କିଛି ଭୁଲ ତ୍ରୁଟି ମଧ୍ୟ ରହିଥାଏ, ତାକୁ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତାକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବି। ଆଉ ଏଭଳିଆ ସୁନ୍ଦର ସୁନ୍ଦର ସହ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ସା ଭିଡ଼ିଓରେ।